ଜୟ ଜଗନ୍ନାଥ। ପିଲାମାନେ, କେମିତି ଅଛ? ବର୍ତ୍ତମାନ ରାତି 11ଟା। ଆମେ ଆଜି ପଢ଼ିବା ପାଇଁ ଯିବୁ। ସମୟ ଅଭାବରୁ 6 ନମ୍ବର 1 ଆଉ 2 ନମ୍ବର ଲେଖଚିତ୍ର ସାହାଯ୍ୟରେ ପ୍ରମାଣ କରିବା ପାଇଁ ଦେଇଛି। 6 ନମ୍ବର I ପ୍ରମାଣ ଦେଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y equal to 8 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ମାନେ କ'ଣ ହବ? ଆମେ ପଢ଼ିଥିଲେ a1 by a2 equal to b1 by b2 not equal to c1 by c2। କିନ୍ତୁ ଏଠି ସେ ମେଥଡ଼ ହବନି, ଆମକୁ ପ୍ରମାଣ କରି କରି ଦେବାକୁ ପଡ଼ିବ ଦ୍ୱୟର ସମାଧାନ ଅସମ୍ଭବ। ଆମେ କ'ଣ କରିବା ପ୍ରଥମେ ନା 6 ନମ୍ବର ଆଇର ପ୍ରଶ୍ନଟିଏ ଲେଖିବା। 6 ନମ୍ବର I ଯେତେବେଳେ ପ୍ରଶ୍ନ ଲେଖିବା, 6 ନମ୍ବର ଆଇର ପ୍ରଶ୍ନଟି କ'ଣ ଲେଖିବା ନା ଦେଇଛି 2x minus 2y is equal to 2। ଆଚ୍ଛା, 2x plus 2 ଏପଟକୁ ଆସିଲେ minus 2, minus 2 ଗଲେ plus 2। ଆଚ୍ଛା, ଠିକ ଅଛି। ଆଗେ 2y ଲେଖିବା, ତାପରେ 2x minus 2 ଲେଖିବା। Y is equal to କେତେ ହେଇଯିବ ନା 2x minus 2 by 2 y। ଆମେ କ'ଣ କରିବା? 2 କମନ ପଳେଇବ, x minus 1 by 2, 2 2 କଟିଯିବ, y equal to x minus 1। ବୁଝିଗଲା? ତାହେଲେ ଲେଖିଦେବା। ୟା ଭିତରେ ଲେଖିବା ଏଠି କ'ଣ? X y, ଏଠି x value ଯାହା ପଡ଼ିବ, ତାହେଲେ x value ମୁଁ ପକେଇଲି 0, y କେତେ ହେଇଯିବ? Minus 1। X value 1, 1 ରୁ 1 0, y value 0। X value 2, 2 ରୁ 1 ଗଲେ 1। ତାହେଲେ ଲେଖିଦେବା, କ'ଣ ଲେଖିବା ଯେ L1 ସରଳ ରେଖା ଉପରିସ୍ଥ ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ କେତେ କେତେ ହେଇପାରିବ? କିଏ କହିପାରିବ? 0, -1, 1, 0, 2, 1। ଏଟା L1 ସରଳ ଉପରେ ବାହାରିଲା। ସେହିଭଳି ସେକେଣ୍ଡ ପ୍ରଶ୍ନ କ'ଣ ଦେଇଛି? 4x minus 4y minus 8 is equal to 0। ତାହେଲେ 4x minus 8 minus 4y ଗଲେ କେତେ? Plus 4y। ତାହେଲେ 4y is equal to 4x minus 8। ତାହେଲେ 4y is equal, y is equal to କେତେ ହେବ ନା y is equal to 4x minus 8 by 4। ତାହେଲେ y equal to କେତେ? କମନ ମାନ ପଳେଇବ, 4x, 4 ଦୁନେ 8 by 4, 4 4 କାଟିଯିବ, y ହେଇଯିବ x minus 2। ଏଇଟାକୁ ନେଇକି ଏଠି ଆମେ କ'ଣ କରିବା? ୟା ଯେହେତୁ y equal to x minus 2, ତାହେଲେ ଏଠି ଆମେ କ'ଣ ବାହାର କରିବା? ମୂଲ୍ୟ ବାହାର କରିବା, x y ର ମୂଲ୍ୟ। ଆଚ୍ଛା, x value ଯଦି 0 ହୁଏ, y value ହେଇଯିବ minus 2। ଠିକ ଅଛି। X value ଯଦି 2 ହେବ, x value ଯଦି ଆମର 1 ନେବା ନାଇଁ, x value 1 ହେଲେ, x value 1 ହେଲେ 1 ରୁ 2 ଗଲେ minus 1। ଯଦି x value 2 ନେବା, 2 ରୁ 2 ଗଲେ 0। ତାହେଲେ ଲେଖିବା L2 ସରଳ ରେଖା ଉପରିସ୍ଥ ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ କେତେ ଲେଖିପାରିବା? 0, -2, 1, -1, 2, 0। ଦୁଇଟା ଯେତେବେଳେ ପାଇଲେ, ତାକୁ ଏଇଠି ଆମେ ଗ୍ରାଫଟି କରିବା। ଏଇଠି ଭଲ ଜାଗାଟି ହବ, ଏଠି ଗ୍ରାଫଟି ସୁନ୍ଦର ଭାବେ ଆମେ କରିବା। X O X dash, Y O Y dash। ଯେତେବେଳେ ମୁଁ ଆକୁ କ'ଣ କରେ, ଆଗକୁ ଗଲେ +1, +2, +3, +4, +5 ଏମିତି ଚାଲିବ, +6। ଉପରେ ଗଲେ ଏଠି କେତେ ହେଇଯିବ ନା 1, 2, 3, 4, 5। ପଛକୁ ହେଲେ କେତେ ହେଇଯିବ? -1, -2, -3, -4, -5। ଏ ତଳକୁ ଆସିଲେ -1, -2, -3, -4। ପ୍ରଥମ ଦେଇଛି କେତେ? L1 ସରଳ ବିନ୍ଦୁ ଗୁଡ଼ିକ ହେଲା 0 -1। ଏଇଟା 0 -1 ମାନେ ତଳକୁ ଏଇଠି ହେଇଯିବ, ଏଇ ଜାଗାଟା ହେଇଯିବ କେତେ? 0 -1। ତାପରେ କ'ଣ ଦେଇଛି? 1 0। ଏଇଟା ହେଉଛି 1 1, ୱାଇ ଘର 0 ମାନେ ଏଇ ଘରଟା ରହିଯିବ, ଉପରକୁ ଯାଇପାରିଲାନି, 1 ଉପରକୁ ଉଠିବ। ତାହେଲେ ଏଇଟା ହେଇଯିବ କେତେ? ୱାଇ କେତେ ହେଲା? 1 0। କେତେ ହେଲା ଏଟା? 1 0। ସେକେଣ୍ଡ ଦେଇଛି 2 1। ଏଟା ହେଉଛି 2 ଉପରକୁ 1, ସେଇ ସିଧାର ଏଇଟାର ଏଇଠି 2 1। କେତେ ହେଇଯିବ? 2 1, 2 1। ତାପରେ ଏଟାକୁ ଆମେ ବିନ୍ଦୁ ଦେବା। ତାପରେ ଏଇ ବିନ୍ଦୁକୁ ବିନ୍ଦୁ ନେଇକି ଆମେ ଯୋଡ଼ିଦେଲେ କ'ଣ ହବ ଏଟା ନା L1 ସରଳରେଖା। ସେହିପରି ଭାବରେ ସେକେଣ୍ଡ ବିନ୍ଦୁ ଦେଇଛି 0 -2। ଏଇଟା 0 -2 ମାନେ 1 2, ଏଇଟା ହେଉଛି 0 -2। ଆଚ୍ଛା, ତାପରେ ଦେଇଛି 1 -1। 1 କୋଉଟା ନା ଏଇଟା ହେଉଛି 1 -1 ମାନେ ତଳକୁ ଆସିବ, ଏଇ ଗାର 1 ସିଧାର, ତାହେଲେ ଏଇ ସିଧାର ଆସିଲେ କେତେ ହେବ? ଏଇଠି ଜାଗାରେ କେତେ? 1 -1। ତାପରେ କେତେ ଅଛି? 2 0। ଏଇଟା 2 0, ଏଇଟା ହେବ 2 0। ବର୍ତ୍ତମାନ ଗାର ଟାଣିଦେବା। କ'ଣ ହେଲା? ସରଳରେଖା କ'ଣ ହେଲା? L2। ଦୁଇଟା ସରଳରେଖା କ'ଣ ହେଲା? ଏଲ ଯେ କ'ଣ ହେଲା? L1 ସମାନ୍ତର L2। ତାହେଲେ ଇମ୍ପ୍ଲାଇଜ ସରଳ, ଇମ୍ପ୍ଲାଇଜ କ'ଣ ହବ? ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବୁଝିପାରିଲେ? ଯେତେବେଳେ ପାରାଲେଲ ହୁଏ ସେତେବେଳେ କ'ଣ ହୁଏ? ତାହେଲେ L1 ସମାନ୍ତର L2 ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଆମେ ପଢ଼ିଥିଲେ ପାରାଲେଲ ହେଲେ। ବର୍ତ୍ତମାନ ସେକେଣ୍ଡ ପ୍ରଶ୍ନ କରିବା। ପଜ କଲ, ପଜ କଲ, ୟେସ୍। ବର୍ତ୍ତମାନ 2i କରିବା। 2i ଦେଇଛି କ'ଣ? 2i ର ପ୍ରଶ୍ନ ଦେଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x 3y 1 ଏବଂ 3x 4y 1 ସହ ସମୀକରଣ ଦ୍ୱାରା ଏକ ଅନନ୍ୟ ସମାଧାନ ଅଛି। ଅନନ୍ୟ ସମାଧାନ ମାନେ ଯେର ଗୋଟିଏ ମାତ୍ର ସମାଧାନ ଅଛି। ତାହେଲେ ଲେଖିବା ପ୍ରଥମ ପ୍ରଶ୍ନ, 2x 3y 1। ତାହେଲେ 2x plus 1 ଆସିଲେ minus 1, minus 3x ଆଡ଼କୁ plus 3y। ଆଚ୍ଛା, 3y equal ଲେଖିବା କେତେ? 2x minus 1। Y equal କେତେ ହେଇଯିବ? 2x minus 1 by 3। ଏଠି ମନକୁ ମନ ଭ୍ୟାଲୁ ନେଲେ ହବ ନାହିଁ। ଏଠି ଏମିତି ଭ୍ୟାଲୁ ପକେଇବ ଯେମିତି ଲବ ପକେଇଲା ପରେ ହର କଟୁଥିବ, ସେଇଭଳିଆ ମୂଲ୍ୟ ନେବା। ଏଠି x value ଯଦି ତୁମେ -1 ପକାଅ, x value ଯଦି -1 ପକାଅ, 2 କେ 2 -2, -1, -3। ଯଦି x value କେତେ ନେଲେ ନା -1, 2 into -1 ସମାନ -1 by 3, 2 K 2 -2, -1 by 3, -3 by 3 କାଟିଦେନେ 1 -1। ତାହେଲେ ଇଏ କେତେ ହେଲା? -1। ତାପରେ 0 ପକେଇଲେ ହବନି, 2 ଦୁନେ 4, 2 ପକେଇଲେ ହେଇଯିବ। 2 ଦୁନେ 4, 4 ପକେଇଲେ 3, 3 କେ 3। ଯଦି ଏଠି ପକେଇବା 3 ପକେଇବା, 3 ଦୁନେ 6 5, 4 ପକେଇଲେ 4 ଦୁନେ କେତେ? 8, 8ରୁ 1 ଗଲେ 7 ହବନି, 5 ଦୁନେ 10, ହଁ 5 ହେବ, 5 ଦୁନେ 10, 10ରୁ 1 ଗଲେ କେତେ? 9, 3 3 9। ଏମିତି ଭାବରେ ବାହାରିଲା ଭ୍ୟାଲୁ। ତାହେଲେ ଦେବା L1 ସରଳ ରେଖା ଉପରିସ୍ଥ ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ କେତେ ହେଲା ନା -1 -1 2 1 5 3। ସେହିପରି ଭାବରେ ଯଦି ଏଟା ହେଲା, ସେକେଣ୍ଡ ସମୀକରଣ ଦେବା। ଦେଇଛି କେତେ? 3x minus 4y equal to 1। ତାପରେ 3x plus 1 ଆସିଲେ minus 1, minus 4y ମାନେ plus 4y, 4y equal to 3x minus 1।
Y is equal to 3x minus 1 by 4। ଏଠି ବି ସେମିତି ଭ୍ୟାଲୁ ପକେଇବା ଆମର, ଏମିତି ଭ୍ୟାଲୁ ପକେଇବା ଯେମିତି କ'ଣ ହଉ ତମକୁ କହିଥିଲେ ଏବେ ତଳ ଉପରେ ଲବ ହର ଲବ, ଏମିତି ଭ୍ୟାଲୁ ପକେଇବ ଯଦି ହର କଟୁଥିବ। ସେମିତି ଅନୁସାରେ ପକେଇଲେ ଏଟା x, ଏଟା y। ଯଦି x value 0 ପକେଇବା, କିଛି ହବନି। ଯଦି x ଜାଗାରେ -1 ପକେଇବା, ହଁ, କାମ ଦବ। X ଜାଗାରେ -1 ପକାଅ, 3 -1 ମାନେ -3 କେ 3, -3 1 -4। X ଜାଗାରେ ପକେଇଲ -1, 3 into -1, -1 by 4, -3 K 3, -1 by 4, -4 by 4 କାଟିଦେଲେ 4 କେ 4, -1, ଇଏ ବି ହେଲା -1। ବୁଝିଗଲା? ସେକେଣ୍ଡ, x ଜାଗାରେ କେତେ? -1 କଲେ 0 ପକେଇ କିଛି କାମ ଦେବନି। 2 ପକେଇ 3 6, 6 ରୁ 1 ଗଲେ 5 ହବନି। 3 ପକେଇବା, 3 3 9, 3 3 9, 9 ରୁ 1 ଗଲେ 8, 4 ଦୁନେ 8, 3 3 9, 9 ରୁ 1 ଗଲେ 8, 4 ଦୁନେ 8। ତାପରେ ପକେଇବା 4 3 12 ରୁ 1 ଗଲେ 13 ହବନି। 4 3 12, 12 1 ଗଲେ 11 ହବନି। 5 3 15, 15 ରୁ 1 ଗଲେ 14 ହବନି। 6 3 18, 18 17 ହବନି। 7 ପକେଇବା, 7 3 21, 21 ରୁ 1 ଗଲେ 20, 4 5 20। ତାହେଲେ ଲେଖିଦେଲେ L2 ସରଳ ରେଖା ଉପରିସ୍ଥ ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ -1 -1 3 2 7 5। ଗ୍ରାଫ ଏଇଠି କରିବା। X Axis ଟାଣିବ ଗ୍ରାଫ ପେପରରେ। ଏଟା ହେବ x O x dash, y O y dash। ଆଗେ +1, +2, +3, +4, +5, +6, +7, ଏମିତି ଚାଲିବ। ଉପରକୁ ଗଲେ କେତେ? 1, 2, 3, 4, 5, 6। ଏପଟ ଆସିଲେ କେତେ ହେଉଛି? -1, -2, -3, -4। ଏପଟକୁ ଆଇଲେ -1, -2, -3, ଏମିତି ଠିକ୍ ର କରିବ। -3, -4। ପ୍ରଶ୍ନ ଦେଇଛି କ'ଣ? ଫାର୍ଷ୍ଟ -1 -1, x ଘର -1 ମାନେ ଏଇଟା -1, ଇଏ ସିଧାର -1। ତାହେଲେ ଏଇ ଜାଗାଟା କେତେ ହେଇଯିବ? -1 -1। ତାପରେ କେତେ ଦେଇଛି? 2 1। ଏଇଟା 2 2, ଉପରକୁ ଗଲେ 1। ଏଇଠି କେତେ ହେଲା? 2 1। ତାପରେ ଦେଇଛି କେତେ? 5 3। ଏଟା 5, ତା ସିଧାର 5, ଏଟା 5 ଥିବ, ଏମିତି ତାର ଥିବ, ଏଇ ସିଧାର 3 ଥିବ ନା ନାହିଁ? ତେଣୁ କୁହାହବ 5 3। ଯୋଡ଼ିଦେବ ଏଟାକୁ। ଯୋଡ଼ି ଦେଲା ପରେ କ'ଣ ହବ? L1 ସରଳରେଖା। ସେମିତି ସେକେଣ୍ଡ ଦେଇଛି କ'ଣ? Y ଦେଇଛି -1 -1, ଏଇଠି ଅଛି 3 2। ଏଟା 3 1 2, ଏଇଠି ହବ କେତେ? 3 2। ତାପରେ କ'ଣ ଦେଇଛି? 7 5, 7 5, 7 7 5। ତାହେଲେ କ'ଣ ହବ? ଏମିତି ଗୋଟେ ଆମର ଗ୍ରାଫ କାଟି, ସରି, ଏମିତି ଗୋଟେ ଏଠୁ କାଟିକି ଆରାମସେ ଏମିତି ଯିବ। କାଟିବ କୋଉଥିରେ? ଏଠୁ। ଏଟା ହେଇଯିବ L2। ତାହେଲେ ଏଟା L1 ଓ L2 ସରଳ ରେଖା ଦ୍ୱୟ। ଏଟା P ଦେଇଦେବା ନାମକରଣ। ଏଠି ଯେ ଛେଦ କଲା P -1 -1, P -1 -1 ବିନ୍ଦୁରେ ଛେଦ କରନ୍ତି। ତାହେଲେ ନିର୍ଣ୍ଣୟ, ଅତଏବ ନିର୍ଣ୍ଣୟ ସମାଧାନ -1 -1 ଆନ୍ସର। ପିଲାମାନେ, ଆଜି ସମୟର ଅଭାବରୁ ମୁଁ ଆଜି ଦୁଇଟି ଅଙ୍କ କରିବା ପାଇଁ ସମର୍ଥ ହେଲି, କାହିଁକିନା କାଲି ଆସନ୍ତାକାଲି ସକାଳ ସ୍କୁଲ ଅଛି, ଯିବାକୁ ପଡ଼ିବ।
ତେଣୁ ନେକ୍ସଟ ସମୟ ଭାବରେ ଦୁଇଟି ଅଙ୍କ କଲି, ପରବର୍ତ୍ତୀ କ୍ଲାସରେ ଭଲ ଟିକେ ପଢ଼େଇବି। ତେଣୁ ସବସ୍କ୍ରାଇବ୍ କରିବ ଲକ୍ଷ୍ମୀନାଥ ସାର୍ ଚ୍ୟାନେଲକୁ ଏବଂ କମେଣ୍ଟ କରିବ, ସେୟାର କରିବ। ଜୟ ଜଗନ୍ନାଥ।